ବ୍ଲକର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସହ ମାଓ ଅଞ୍ଚଳ ହୋଇଥିବାରୁ ଜନସାଧାରଣଙ୍କ ସୁବିଧା ପାଇଁ ଏଠାରେ କୋର୍ଟ ଖୋଲିବା ନେଇ ଦାବି କରିବା ସହ ରାଜ୍ୟ ସରକାରଙ୍କୁ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। ପତ୍ର ନମ୍ବର 3037 ଓ 10/4/2019 ତାରିଖରେ ସରକାରଙ୍କ ପକ୍ଷରୁ ଜାରି ହେବା ପରେ ଜିଲ୍ଲା ଜୁଡିସିଆଲ ସେକ୍ସନ କୋରାପୁଟଙ୍କ ପକ୍ଷରୁ ବୈପାରିଗୁଡ଼ା ଗ୍ରାମ ଆସି ଜାଗା ଘର ବୁଲି ଦେଖିବା ପରେ ମଧ୍ୟ ଏପର୍ଯ୍ୟନ୍ତ ବୈପାରିଗୁଡ଼ା ସହରରେ ଜେଏମ୍ଏଫ୍ସି କୋର୍ଟ ଖୋଲାଯାଇ ନଥିବାରୁ ଓକିଲ ସଂଘ ସହ ବୈପାରିଗୁଡ଼ା ନାଗରିକ ମଞ୍ଚ, ରାଜନୈତିକ ଦଳ, ବୁଦ୍ଧିଜୀବୀ, ସାମ୍ବାଦିକ ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ ସହ ଶୀଘ୍ର ଏଠାରେ ଜେଏମ୍ଏଫ୍ସି କୋର୍ଟ ଖୋଲିବା ନେଇ ମଧ୍ୟ ଦାବି ଜୋରଦାର ପ୍ରକାଶ ପାଉଛି। ବୈପାରିଗୁଡ଼ା ସ୍ଥିତ ଡାକ ବଙ୍ଗଳାଠାରେ ବୈପାରିଗୁଡ଼ା ଓକିଲ ସଂଘ ବ୍ଲକ ଓକିଲ ସଂଘ ସଭାପତି ଗୌରଚନ୍ଦ୍ର ପାତ୍ର ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ବିଷୟକୁ ନେଇ ଜିଲ୍ଲାପାଳ, ରାଜ୍ୟ ସରକାର, ଆଇନ ମନ୍ତ୍ରୀ, ରାଜ୍ୟପାଳ ଓ ଜିଲ୍ଲା ଜଜ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବିଶ୍ୱଜିତ ନାୟକ, ସମ୍ପାଦକ ପ୍ରଦୀପ କୁମାର ସ୍ୱାଇଁଙ୍କ ସହ ସହ ସମ୍ପାଦକ ଚିତ୍ତରଞ୍ଜନ ପାଳ, କୋଷାଧ୍ୟକ୍ଷ ମନୋଜ କୁମାର ମହାପାତ୍ର, ପ୍ରସନ୍ନ କୁମାର ଗୌଡ଼, ଦିଲ୍ଲୀପ କୁମାର ମହାନ୍ତି, ଭୁବନୀ ପଣ୍ଡାଙ୍କ ସହ ବହୁ ଓକିଲମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।